ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପରିବା ଦିଆ ମସଲା ପଲଉ ତିଆରି କରିବା, ଯାହା ଖାଇବା ପାଇଁ ଖୁବ୍ ସ୍ୱାଦିଷ୍ଟ ହୋଇଥାଏ ଓ ଏହାକୁ ଆପଣମାନେ ଫଟାଫଟ ତିଆରି କରିକି ଖାଇପାରିବେ। ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ଗରମ କରିନେବା। ସେଥିରେ ଗୋଟେ ବଡ଼ ଚାମଚ ଆମେ ରିଫାଇନ୍ ତେଲ ପକାଇବା। ତେଲ ଜାଗାରେ ଚାହିଁଲେ ଆପଣମାନେ ଘିଅ ମଧ୍ୟ ନେଇପାରିବେ। ତାପରେ ଆମେ ସବୁ ଗୋଟା ଗରମ ମସଲାକୁ ଏଥିରେ ଦେବା। ତାପରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଏସବୁକୁ ଆମେ ଟିକିଏ ଭାଜି ନେବା। ତାପରେ କଟା ହୋଇଥିବା 4ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେବା। ଏହାକୁ ମଧ୍ୟ ଭାଜି ନେବା। ପିଆଜ ଆମର ଏତିକି ଭାଜି ହୋଇଗଲା ପରେ ଏବେ ଏଥିରେ ଆମେ ସବୁ ପରିବାକୁ ପକାଇବା। ପ୍ରଥମେ ମୁଁ ଆଳୁ ପକାଇଲି। ଆଳୁର ଚୋପା ସହିତ ତାକୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତାପରେ ଆମେ ଗାଜର ଓ କ୍ୟାପ୍ସିକମ୍କୁ ପକାଇବା, ଫୁଲକୋବିକୁ ପକାଇବା। ଏବେ ଏଥିରେ ସୋୟାବିନ୍ ବଡ଼ି ପକାଇବା। ସୋୟାବିନ୍କୁ ଆପଣମାନେ ଗରମ ପାଣିରେ 10 ମିନିଟ୍ ଭିଜେଇକି ରଖିବେ। ତାପରେ ତାକୁ ଭଲ ଭାବରେ ଚିପୁଡ଼ିକି ପକାଇବେ। ଏବେ ପରିବାକୁ ଆମେ 2ରୁ 3 ମିନିଟ୍ ଭାଜି ନେବା। ଏଥିରେ ଆପଣମାନେ ଆପଣମାନଙ୍କ ପସନ୍ଦର ପରିବା ପକାଇ ପାରିବେ। ପରିବା ଟିକିଏ ଭାଜି ହୋଇଗଲା ପରେ ଆମେ 2ଟି ଟମାଟୋକୁ ପକାଇବା। ଏହାକୁ ଟିକିଏ ଭାଜି ନେବା। ତାପରେ ଆମେ ଏଥିରେ ଚାଉଳ ପକାଇବା। ଏଠାରେ ମୁଁ ବିରିୟାନୀ ଚାଉଳ ନେଇଛି। ଚାଉଳକୁ ଆମେ ଭଲ ଭାବରେ ଗୋଲେଇକି 2ରୁ 3 ମିନିଟ୍ ଭାଜି ନେବା। ଆପଣମାନେ କେତିକି ଚାଉଳ ନେଉଛନ୍ତି ସେସବୁକୁ ଦେଖି ଏଥିରେ ମସଲା, ପିଆଜ ଓ ପରିବା ଆଡ଼୍ କରିବେ। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ସବୁ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲାରେ ମୁଁ ନେଇଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର, ବିରିୟାନୀ ମସଲା ପାଉଡ଼ର ଓ ହଳଦୀ ପାଉଡ଼ର। ଏସବୁକୁ ଆମେ ଭଲ ଭାବରେ ମସଲା ସହିତ ମିଶାଇକି ଗୋଟେ ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ, ଚାଉଳ ଆମର ଟିକେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଦେଖନ୍ତୁ, ଚାଉଳ ବୁଡ଼ିକି ରହିଲା ପରି ଏଥିରେ ପାଣି ଦେବେ, ଅଧିକ ପାଣି ଦେବେନି। ଦେଖନ୍ତୁ, ଚାଉଳ ଓ ପରିବା ଆମର ଯେମିତି ବୁଡ଼ିକି ରହେ, ସେଇଭଳି ଆପଣମାନେ ଏଥିରେ ପାଣି ଦେଇ ଏବେ ଏହାକୁ ଆମେ ମିଡ଼ିୟମ୍ ହିଟ୍ରେ 2ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। 2ଟି ହୁଇସିଲ୍ ଆସିଲା ପରେ ଏହାକୁ ଓହ୍ଲେଇ ଆଣିବା ଓ ଏହାର ସବୁ ଗ୍ୟାସ୍ ବାହାରି ସାରିଲା ପରେ ହିଁ ଏହାକୁ ଆମେ ଖୋଲିବା। ଦେଖନ୍ତୁ, ପରିବା ଓ ଚାଉଳ ଆମର ପରଫେକ୍ଟ କୁକ୍ ହେଇଛି। ଏହିପରି ମସଲା ପଲଉ ଭାତ ଆପଣମାନେ ଥରେ ତିଆରି କରିକି ଖାଆନ୍ତୁ। ଏହାର ସ୍ୱାଦ ପୁରାପୁରି ଭେଜ୍ ବିରିୟାନୀ ଭଳିଆ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତଲେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।